ହରଙ୍କ ପାଟି ପରଲ ଡାକ ଚରଣ ହରଙ୍କ ପାଟି ପରଲ ଡାକ।
ତିନି ତଳପଟେ
ଲଢେଇ।
କରିବେ ପୁଣି ତାଣ୍ଡବ ଅଧିଷ୍ଠାତ୍ରୀ କାଳିକା ମା ଭଗବତୀ, ତାଣ୍ଡବ ଅଧିଷ୍ଠାତ୍ରୀ କାଳିକା ମା ଭଗବତୀ, ମାହେଶ୍ୱରୀ ଉମା ଆସ ପାର୍ବତୀ।
ବଢିଆ କ୍ୱାଲିଟି।
ପାଗଳଙ୍କ ପରି କିଏ ସେ ଡାକୁଛ ତୁଣ୍ଡ ପାରୁଛି ବାରି ଗଙ୍ଗାକୁ ସନ୍ତାନ ବୁଧ ହୋଇଛି କର୍ଣ୍ଣେ ଶୁଣୁଛି ମୋ ହରି ଗମ୍ବାର ବାଇଧିରେ ଚଢ଼ି ବୃଷଭ ପାର
ବିଚାନ୍ଦ।
ଜଟା ମୁକୁଟ ଶିରେ।
ତାକୁ କିଏ ପିନ୍ଧେଇଲା କେଜାଣି?
ତ୍ରିଶୂଳ ବ୍ୟାଘ୍ରମ୍ବର ବିଭୂତି ଜର ଜର ପାଞ୍ଚଟି ବଦନ 15 ନୟନ, ପାଞ୍ଚଟି ବଦନ 15 ନୟନ ଦେଖିଲି।
ଦେଖୁନା, ଟିକେ ପଛକୁ ଯାଉନୁ ଟିକେ।
ଠାକ ପରି ଚନ୍ଦନ କମଲ ବାରି।
ପିନ୍ଧୁନି ବାଘ।
ଶୁଣ ଗୋ ପାର୍ବତୀ, କହ ପଶୁପତି, କହୁଛି ବାଛି ଭାରତୀ, ଶିବ ସୁଜାତ ସନ୍ତାନ ଉତ୍ପତ ଗଙ୍ଗା ବିବାହ କରନ୍ତି। ଜଟା ଜୁଟ କି ତିଥି ଶିରେ ଭୁଜଙ୍ଗ ପନ୍ଥୀ, ସାକ୍ଷାତ ରୁଦ୍ରମୂର୍ତ୍ତି ଗଙ୍ଗା ଜାନ ଜାଣନ୍ତି। ରାକ୍ଷସୀ ମାରେ ଭୋଳା ଦେବ ହର।
ନଥିଲେ ଜୀବନ ରୂପ ତୁମ୍ଭର, ଏକାକି ଦିନେ ଦେଖିଅଛି ମୁହିଁ ମନେ ପଡୁଛି ମୋହର। ବଇଲ ପାଞ୍ଚ ମୁଣ୍ଡ ତାପରେ ଚନ୍ଦ୍ରଖଣ୍ଡ, ସୁନ୍ଦର ନୟନରେ ଉଭାତେ ବନପୁରେ, ତାହା ପ୍ରେମରେ ବାଇ
ଗୋଇଠା ମାରି କାମୁଡି ଦେବେ।
ଲଗାଇ। ଆଗେ ଦେଖିଲେ
ଶିବ ପାର୍ବତୀଙ୍କ ବାହନ କେତେ ମାଡ଼ ଲାଗେ।
କହିପାରିଲେ ଦେବ ସଭାରେ, ନ କହିପାରିଲେ ଦେବ ସଭାରେ, ଅପମାନ ଦେବୀ ମୁହିଁ ମହାଦେବ।
ଏ ଦୀପୁନା, ଏକ ତାକୁ କାମୁଡି ଦବ।
ଗଞ୍ଜେଇ ନିଶା ଛାଡ଼ିବ ଭୋଳା ଦେବ।
ଆସୁଛନ୍ତି, ଗେଲ ଖେଳୁଛନ୍ତି।
ନଥିଲା ଏ ପୃଥିବୀ ପ୍ରଳୟ ଉତ୍ପତ୍ତି, ଜଗତ ହୋଇଲା ସ୍ଥିତି। ପଦି ସହିତ ନାଶେ 107 ତୁହି ଅଛୁ ଆଦି ଶକ୍ତି। ଦେଖିଲି ତୁମ୍ଭ ଶକ୍ତି ବିଶ୍ୱ ଆକାର ଜ୍ୟୋତି। ଧରିଲ ରୁଦ୍ରମୂର୍ତ୍ତି ଗଙ୍ଗା ସ୍ନାନ ଜାଣନ୍ତି। ରାକ୍ଷସୀ ମାୟାରେ ଭୋଳା ଦେବହର ଶ୍ରୀକୃଷ୍ଣ ତାହା ଜାଣନ୍ତି ଗୋ ପାର୍ବତୀ। ସେ ତ ରାକ୍ଷସୀ ଆସନ୍ତି ଗୋ ପାର୍ବତୀ।
ଷଣ୍ଢ ମରିଗଲା।
ସବୁ ସବ ତାହାର ନନ୍ଦନ କହିବ ଦେବ ଈଶାନ। ପ୍ରାଞ୍ଜଳ ଭାବରେ ବୁଝାଇ କହିବ ଶୁଣିବ ପଣ୍ଡିତ ଜନ। ଈଶାନ ନାମ ତାହାର କହିବ ଦେବହର। ଚାରି ଶୃଙ୍ଗ କହିବ, ଚାରି ଶ୍ରବଣ ଥିବ। ସତ କହିବ ବିପଦ କରଥିବା। ଚନ୍ଦ୍ର ସୂର୍ଯ୍ୟଙ୍କ ଘର କହିବ ଦେବହର। ଏ ପାଞ୍ଚ ଦିନ ଦୂରେ ଯତନ ବନ୍ଧାଇ ଯେପରି ନାଚେ ପଳାଇ। କେଉଁ ପୁରାଣରେ ଅର୍ଥ ରହିଛି କହିବ ମତେ ବୁଝାଇ ମତେ ଦେବ କହି।
ଏଇ ଦିଟା।
ଶାସ୍ତ୍ରରେ ଦେଖାୟ ମତେ ଦେବ କହି।
ଗୋମାତା ସୁରଭି ସୁତା ବଉଳର ପୁତ୍ର ବୃଷଭ ଅଟନ୍ତି। ଗୋମାତାର ସୁତା ବୃଷଭ ନିୟତ ସର୍ବ ଚନ୍ଦ୍ରିକା ଭାରତ। ଚାରି ଶୃଙ୍ଗ ଚାରି ଯୁଗ ଚାରି ଦିଗ ଚାରି ଶ୍ରବଣ ହେମନ୍ତି। ପାଞ୍ଚ ଗୋଟି ଇନ୍ଦ୍ରିୟ ତ୍ରିଗୁଣ ଛନ୍ଦମୟ। ପଞ୍ଚ ଛନ୍ଦ ଦ୍ୱିତୀୟ ଆଖି ଚନ୍ଦ୍ର ସୂର୍ଯ୍ୟାୟ। ସପ୍ତରତମ ଆଠାତି ବିଷମ ବ୍ରହ୍ମ ଜ୍ଞାନ ଶରୀରାର୍ଥ ମାହେଶ୍ୱରୀ। ଶାସ୍ତ୍ର ଜ୍ଞାନ ରୁହଣ ବସ୍ତ୍ର ବରସନ ବୃଷଭ ତୁଳେ ପଡ଼ନ୍ତି। ବାବା କୃପା ପଦ୍ମନାଭ ହସ୍ତେ ଆଉଁସି ଦିଅନ୍ତି। ସେଦିନ ଚୂଳ କଳା
ଡ୍ୟାନ୍ସଟା ଏକ ମିଛ ମିଛ ଏଇଟା କୁନୁ କୁନୁ ମିଛ।
ତିନି ଗୋଟା ପାଦ କୁବେର ଦକ୍ଷକ ତିନି ଗୋଟା।
ଓଙ୍କାର ଏକ କାହଣ ଓଙ୍କାରିଣୀ ମହି ତୁମେ ତ ଜାଣ ଓଙ୍କାର।
ଚାପି ହେଇଯିବ।
ମହେଶ୍ୱର ନାରୀ ପଦ ସେବା ମହରି, ପଦ ସେବା ମହରି, ଧ୍ୟାନ ମଗ୍ନ ଅବଧୂତ ନିଷ୍କାମ ଧାରୀ। କତି ଖର୍ପର ଗଳେ ଲମ୍ବିତ ଶିର, ଗଳେ ଲମ୍ବିତ ଶିର, ସଙ୍ଗେ ଶକ୍ତି ଭୈରବୀ ଅଲତ କରି। ରାମ ବ୍ରହ୍ମ ଉଚାରି ବଲୋରି ବାସ କରି, ବଲୋରି ବାସ କରି, କାହିଁ ଛାଡ଼ି ଚାଲି ଗଲେ।
ବିଛାଟାକୁ ଚାପି ଦେଲାଣି।
ପାଇଲା ପାଇଲା।
ରକ୍ଷା କର ଈଶ୍ୱର, ରକ୍ଷା କର। ଏ ଅଜବ ମୁକ୍ତି ପ୍ରଭୁ।
ଆଚ୍ଛା ହର, ଏ ଟିକେ କଣ ଜନଲାଭ ଶୁଣା ଯାଉଅଛି?
ବୁଝିଲ ପାର୍ବତୀ, ଏମାନେ ସ୍ୱର୍ଗର ମୋହିନୀ ମାନେ। ଏମାନେ ଆସିଥିଲେ ମୋର ତପସ୍ୟା ଭଗ୍ନ କରିବାକୁ। କିନ୍ତୁ ଦୁଃଖର ବିଷୟ, କପିଳ ଋଷିଙ୍କ ପୁତ୍ର ଅଷ୍ଟବକ୍ର ଏଇପଟେ ବନ ଭ୍ରମଣ କରିବା ଅବସ୍ଥାରେ ଏମାନେ ତାଙ୍କୁ ହାସ୍ୟ କରିବାରୁ ସେ ତାଙ୍କ ଚକ୍ଷୁ ଲୁପ୍ତ କରିଦେଇଛନ୍ତି। ତୁମେ ତାଙ୍କ ଚକ୍ଷୁ ପ୍ରଦାନ କର।
ଯାଅ ବାଳିକା ଗଣ, ତୁମ୍ଭେମାନେ ଚକ୍ଷୁ ପ୍ରଦାନ କରି 12 ବର୍ଷ ଝାମୁ ନୃତ୍ୟ ଆରମ୍ଭ କରିବ। ଶୟାଳ ଋଷି ସାଙ୍ଗେ ତାଣ୍ଡବ ନର୍ତ୍ତନ କରିବ।
ସାବଧାନ, ସୁନାର ପାତ୍ୟ ସାବଧାନ।
ଶୁଣନ୍ତୁ ହେ ପ୍ରାଣେଶ୍ୱର, ସେପରି ହେଲା ଚଣ୍ଡ ପ୍ରସାର, ଚଣ୍ଡ ପ୍ରସାରରେ କଳି ଯୁଗେ ମୁକ୍ତ ହେବେ ନର ଈଶ୍ୱର।
କୁହ ପ୍ରିୟ କି ସାଗର କେଉଁ କଥା ମନେ ଜାଗେ ତୋହର ଗୋ? ଆସୁଅଛୁ ତୁ ଆମେ ଅଗିର ଭବାନୀ ଗୋ।
ଦେବଦଣ୍ଡ ଧାମନୁତ ଦେଖିଲେ
ଖାଇବେ ବିଳାସୀ ଗଣ, ପକ୍ଷିଆ ଲାଗିବେ ଋଷି ଗଣ ଗୋ। କିଏ ପାନଇବ ବ୍ରତ ଭବାନୀ ଗୋ।
ସାଇଜ ମାପୁଛି।
ଅଗ୍ନି ଦେଇ କରୁଅଛି କିଏ ତାପ, କିଏ ତାପ।
ଅଜିତ ଭାଇ।
ଗଗନ ବରଷ ହୋଇ ଶଙ୍କର।
ଦକ୍ଷ।